ଆମେ ଯେତେବେଳେ କାହାକୁ କଲ୍ କରନ୍ତି, ଟ୍ରୁ କଲର୍ରେ ଆମ ନମ୍ବର ସହ ନାଁ ଶୋ ହୋଇଯାଏ। କିନ୍ତୁ ଏଇ ଭିଡ଼ିଓରେ ମୁଁ କିଛି ସହଜ ସେଟିଂ କହିବି, ସେଗୁଡ଼ିକୁ କରିନିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି କଲ୍ କଲେ ଟ୍ରୁ କଲର୍ରେ ଆପଣଙ୍କ ନାଁ ଆଉ ନମ୍ବର ଶୋ ହେବ ନାହିଁ। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ମଝିରୁ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସୁଶାନ୍ତ, ମୋର ଚ୍ୟାନେଲ୍ ନାୟକ କୁମାର ସୁଶାନ୍ତକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ମୋବାଇଲ ସ୍କ୍ରିନ୍ରୁ। ଆପଣଙ୍କ ଫୋନ୍ରେ ଥିବା ଟ୍ରୁ କଲର୍କୁ ଓପନ୍ କରନ୍ତୁ। ଟ୍ରୁ କଲର୍କୁ ଓପନ୍ କରିନେଲେ, ଓପନ୍ କରିସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାଇଟ୍ ଉପରେ ଥ୍ରୀ ବିନ୍ଦୁ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଛି ତଳେ ସେଟିଂ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଦେଖନ୍ତୁ, ଅଛି 5 ନମ୍ବରରେ ପ୍ରାଇଭେସି ସେଣ୍ଟର, ତାପରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ସେଣ୍ଟର ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିକି ପୁରା ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଅଛି ଡିଆକ୍ଟିଭ୍ ମାଇ ଆକାଉଣ୍ଟ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ କଲର୍ ଆଇଡେଣ୍ଟିଫିକେସନ୍, ତାପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଖାଲି ଘର ଯେଉଁ ଅଛି, ତାପରେ ଟିକ୍ କରନ୍ତୁ। ସ୍କାମ୍ ପ୍ରୋଟେକ୍ସନ୍, ଲେଫ୍ଟ ସାଇଡ଼୍ରେ ଯେଉଁ ଖାଲି ଘର ଅଛି, ତାପରେ ଟିକ୍ କରନ୍ତୁ। ଟ୍ରୁ କଲର୍ ଆକାଉଣ୍ଟ, ଲେଫ୍ଟ ସାଇଡ଼୍ରେ ଯେଉଁ ଖାଲି ଘର ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅଛି ୟେସ୍ କଣ୍ଟିନ୍ୟୁ, ତାପରେ ରେଡ୍ ଅକ୍ଷରର, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଗେନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 3 ନମ୍ବର ଅଛି "I don't want Truecaller to show my name", ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ଆସିଯିବ ଡିଆକ୍ଟିଭ୍। ଡିଆକ୍ଟିଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ, ଆପଣଙ୍କର ଟ୍ରୁ କଲର୍ ଆଉ ନା ନମ୍ବର କେବେ ବି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ ଫଲୋ କରନ୍ତୁ ଆଉ ପାଞ୍ଚ ଜଣଙ୍କ ସହିତ ସେୟାର କରନ୍ତୁ।